ବିହାରରେ ଗେମ୍ ଖେଳିଛନ୍ତି ବିହାରୀ ବାବୁ। 18 ମାସର ମହାଗଠବନ୍ଧନ ଛାଡ଼ି ଏବେ ପୁଣି ଥରେ ବିଜେପିକୁ ଡିଆଁ ମାରିଛନ୍ତି ନୀତିଶ କୁମାର। ଆଉ ସରକାର ଭାଙ୍ଗି ନବମ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ। ଅପରାହ୍ନ 5ଟାରେ ହେବ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏହାରି ଭିତରେ ଆଉ ଏକ ବଡ଼ ଗେମ୍ ଖେଳିଛି ବିଜେପି। ମୋଦି ଷ୍ଟ୍ରାଟେଜି ଅନୁସାରେ ଦୁଇ ଜଣଙ୍କୁ ମିଳିଛି ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଗତଥର ଜେଡିୟୁ ବିଜେପିର ମେଣ୍ଟ ସରକାରରେ ବିଜେପିର ଜଣକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଥିବା ବେଳେ ଚଳିତ ସେସନରେ ଦୁଇ ଜଣ ହେଉଛନ୍ତି ଡେପୁଟି ସିଏମ୍। ବିଜେପିର ପ୍ରଦେଶ ଅଧ୍ୟକ୍ଷ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏହାସହ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ସମ୍ରାଟ ଚୌଧୁରୀ। ଶୁଣନ୍ତୁ କଣ କହୁଛନ୍ତି ସମ୍ରାଟ।
आज भारतीय जनता पार्टी ने मेरे जीवन के लिए एक ऐतिहासिक कार्य किया और मैं देश के यशस्वी प्रधानमंत्री आदरणीय नरेंद्र मोदी जी, देश के गृह मंत्री आदरणीय अमित शाह जी और पार्टी के हमारे राष्ट्रीय अध्यक्ष आदरणीय जेपी नड्डा जी और यहाँ पर हमारे दो चुनाव प्रभारी के तौर पर नियुक्त हैं आदरणीय विनोद तावड़े जी और दीपक प्रकाश जी के नेतृत्व में बिहार में भारतीय जनता पार्टी का अध्यक्ष भी भारतीय जनता पार्टी ने हमें बनाया, विरोधी दल का नेता भी बनाया। ये मेरे लिए भावुक क्षण है कि आज सरकार में भी दायित्व, सरकार में काम करने के लिए भी विधानमंडल दल का नेता के तौर पर चयन किया। इसके लिए मैं देश के प्रधानमंत्री जी से लेकर पार्टी के राष्ट्रीय अध्यक्ष और सभी नेतागण और सभी माननीय विधायकों का मैं विशेष तौर पर धन्यवाद भी देता हूं।
ଏଠାରେ କହି ରଖୁଛୁ ଯେ ଗତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରେ ପରେ ସବୁଠି ଦେଖିବାକୁ ମିଳିଥିଲା ମୋଦି ଷ୍ଟ୍ରାଟେଜି, ଅର୍ଥାତ୍ ନୂଆ ଚେହେରା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମଧ୍ୟ ବିଜେପି ବିଜୟ ହାସଲ କରିଥିବା ରାଜ୍ୟଗୁଡ଼ିକରେ ଏକଦମ ସେହି ଫର୍ମୁଲା ବି ଆପ୍ଲାଏ କରିଥିଲା। ତେବେ କହିବାକୁ ଗଲେ ଏହା ହେଉଛି ମୋଦିଙ୍କ ପୁରୁଣା ଫର୍ମୁଲା, ଯାହା ବେଳକାଳ ଦେଖି ଠିକଣା ସମୟରେ ମାଷ୍ଟର ଷ୍ଟ୍ରୋକ୍ ମାରନ୍ତି ମୋଦି, ଯାହା ବିହାରରେ ବି ଲାଗିଛି। ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ବେଳେ ଦୁଇ ଜଣଙ୍କୁ ଡେପୁଟି ସିଏମ୍ ଘୋଷଣା କରିଛନ୍ତି ମୋଦି ସରକାର। ତେଣୁ କୁହାଯାଉଛି କି ନୀତିଶ କୁମାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ବିଜେପି ନେଇଛି ଏଭଳି ନିଷ୍ପତ୍ତି। Bureau report, Mobile News 24x7।